ଡାକ୍ତରଙ୍କ ଖାମଖିଆଲି ନୀତି ପାଇଁ ଜନ୍ମନେଲା ବିକଳାଙ୍ଗ ଶିଶୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସେଥିମଧ୍ୟରୁ ମା ଏବଂ ଶିଶୁ ସୁରକ୍ଷା ଯୋଜନା ଏକ ପ୍ରମୁଖ ଯୋଜନା। ମାଟିଏ ଗର୍ଭବତୀ ହେବାର ଜଣାପଡ଼ିବା ପରେ ତାର ଦାୟିତ୍ୱ ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା, ଏଏନ୍ଏମ୍ କର୍ମୀ ପ୍ରମୁଖ ନିଯୁକ୍ତି ପାଇଥାନ୍ତି। ହେଲେ କିଛି ଦୁର୍ନୀତିଖୋର ଡାକ୍ତରମାନଙ୍କ ପାଇଁ କେତେକ କ୍ଷେତ୍ରରେ ବିକଳାଙ୍ଗ ଶିଶୁ ଜନ୍ମ ନେଉଛନ୍ତି। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଧୀନ କୋଲର ପଞ୍ଚାୟତ ଜୟପୁର ଗ୍ରାମରେ। ସୂଚନା ଅନୁଯାୟୀ, ଜୟପୁର ଗ୍ରାମର ମନୋରଞ୍ଜନ ଚୁଳି ତାଙ୍କ ପତ୍ନୀ ବନ୍ଦନା ଦାସଙ୍କୁ ଗର୍ଭବତୀ ଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାକାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ବନ୍ଦନାଙ୍କର ଚିକିତ୍ସା କରିଥିଲେ। ଅଲ୍ଟ୍ରାସାଉଣ୍ଡ ପାଇଁ ବନ୍ଦନା ରାହାମାସ୍ଥିତ L&P ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡକ୍ଟର ପ୍ରତାପ କେଶରୀ ଦାସ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିଥିଲେ। ଥରେ ନୁହେଁ, ତିନି ତିନି ଥର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପ୍ରତିଥର ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ରିପୋର୍ଟ ଦେଇଥିଲେ ଡକ୍ଟର ଦାସ। ହେଲେ ଶିଶୁଟି ବିକଳାଙ୍ଗ ରୂପେ ଜନ୍ମ ନେଇଛି। ଏନେଇ କ'ଣ ରହିଛି ଶିଶୁଟିର ବାପା ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା?
ମୋ ନାଁ ରଶ୍ମିରଞ୍ଜନ ଚୁଳି। ମୋ ସାନ ଭାଇ ମନୋରଞ୍ଜନ ଚୁଳି, ତାର ରିସେଣ୍ଟଲି ଗୋଟେ ପୁଅ ହେଇଛି 11 ତାରିଖରେ। ଆମେ ପୁରା ଅଲ୍ଟ୍ରାସାଉଣ୍ଡ ଏଇଠି କରିଥିଲୁ ପ୍ରତାପ ଦାସ ପାଖରେ। ପ୍ରତ୍ୟେକ ଅଲ୍ଟ୍ରାସାଉଣ୍ଡରେ ନର୍ମାଲ୍ ଦେଖାଉଛନ୍ତି, ଛୁଆର ନର୍ମାଲ୍ ଦେଖାଉଛି, ଛୁଆର କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଡେଟ୍ରେ ମୋର 11 ତାରିଖରେ ମୋ ଭାଇର ପୁଅ ହେଲା। ତାର ଗୋଟେ ଗୋଡ଼ ଆଣ୍ଠୁ କତିରୁ ନାହିଁ ଏବଂ ତାର ହାତ ଗୋଟେ ଡାହାଣ ହାତ ପାପୁଲି ନାହିଁ। ଯେ ସେ ଛୁଆ ନେଇକି ବସିଛି ଭାଇ, ସାନ ଭାଇ କ'ଣ କରିବ? ମୁଁ କେଉଁଠି ଅଭିଯୋଗ କରିନି। ମୁଁ ଏଇ କ୍ୟୁରିଏଲ୍ ହସ୍ପିଟାଲରେ ମୁଁ ତାକୁ ଭାଇକି ନର୍ସିଂ ହୋମ୍ ଆଡ଼ମିଟ୍ କଲି। ଯେ ଛୁଆ ହେଲା 11 ତାରିଖ, ଥାନାରେ କିଛି ଅଭିଯୋଗ କରିନି। ମୁଁ ଆସିଥିଲି ସାର୍ଙ୍କୁ ପଚାରିବା ପାଇଁ କି ସାର୍, ଏମିତି ଆପଣ ତ ଦେଇଥିଲେ ସବୁ ଅଲ୍ ଓକେ, ଇଏ ସାର୍ ବ୍ୟବହାର କରୁଛନ୍ତି, ଯାଆନ୍ତୁ ଆପଣ କୋର୍ଟରେ ଦେଖା ଦେଖି ହେବ, ଆପଣ କୋର୍ଟକୁ ଯାଆନ୍ତୁ, ମୁଁ ଯାହା ଦେଇଛି ଠିକ୍ ଅଛି। ମୁଁ ତାଙ୍କୁ ପଚାରିଲା ବେଳକୁ ସେ ମାନେ ମିସବିହେଭ୍ କରୁଛନ୍ତି, ଯେମିତି କରୁଛନ୍ତି, ଯାହା ହେଲା ଆପଣ ଯାଆନ୍ତୁ, କୋର୍ଟରେ ଦେଖା ଦେଖି ହେବ।
ବେହେରା, ଘର କୋଲର। ଏଇ ଯେଉଁ ପିଲାର ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇଛି, ଗୋଟେ ଗୋଡ଼ ନାହିଁ ତାର ଆଉ ଗୋଟେ ହାତ ନାହିଁ। ପ୍ରତାପ ଦାସ କତିରେ ସେ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ତିନିଥର ଅଲ୍ଟ୍ରାସାଉଣ୍ଡ କଲା ପରେ ବି ନର୍ମାଲ୍ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟ ଆମେ ଧରିକିରି ଜଗତସିଂହ ମେଡ଼ିକାଲ ଯେତେବେଳେ ପିଲା ଜନ୍ମ ହେଲା, ଡକ୍ଟର କହିଲେ ସାର୍ଙ୍କ ସାଙ୍ଗରେ ଟିକେ କନସଲ୍ଟ କର, କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ଏମିତି ରିପୋର୍ଟ ନର୍ମାଲ୍ ଆସିଛି କିନ୍ତୁ ପିଲା ହ୍ୟାଣ୍ଡିକ୍ୟାପ୍ଟ ଆସିଛି। ସେଇ କଥା ପଚାରିବାକୁ ଆମେ ଆସିଥିଲୁ। ପ୍ରତାପ ଦାସ ସାରେ ପଶିକିରି ଆମେ ଜଷ୍ଟ ପଚାରିବାକୁ ଯାଉଛୁ, କିଏ ଆପଣ ଏଠିକି ଆସିଛନ୍ତି, ଏଠୁ ଗେଟ୍ ଆଉଟ୍, ମୋ ନର୍ସିଂ ହୋମ୍ରୁ ଗେଟ୍ ଆଉଟ୍, କ'ଣ କାହା ପରମିସନ୍ ଏଠିକି ଆସିଛ କହି ଦୁନିଆ ଦୁର୍ବ୍ୟବହାର କଲେ। କରିବା ଦ୍ୱାରା ଆମେ ଆସିଲୁ। ଆଉ ଆମେ ଆସିବା ପୂର୍ବରୁ ଏଠିକି ଜଗତସିଂହପୁରରୁ କୌଣସି ଡକ୍ଟର ହୁଅନ୍ତୁ କି ନର୍ସ ହୁଅନ୍ତୁ, କିଏ ବି ପଠେଇଛନ୍ତି ଫଟୋ, ସେ କଥା ତାଙ୍କ ଦେଇ ଆମେ ଜାଣିନୁ। ସେ ପିଲାର ଫଟୋ ପଠେଇଛନ୍ତି। ଆମେ ଯେତେବେଳେ ଦେଖେଇଲୁ, ଏଠି ଆସି ପଚାରିଲୁ, ନା ସେ ପିଲାର ଫଟୋ ମୋ କତିକି ବି ଆସିଛି, ଯାହା କେସ୍ କରିବା କଥା କର, ଆମେ ଦେଖିବୁ।
ଫଟୋ କେମିତି ଆସିଲା ବୋଲି?
ଫଟୋ କେମିତି ଆସିଲା, ତାଙ୍କର କିଏ ଚ୍ୟାନେଲ୍ ଥିବେ ଜଗତସିଂହପୁରରେ, ସେ ଫଟୋ ତାଙ୍କୁ ପଠେଇଛନ୍ତି ତାଙ୍କ କତିକି। ସେ ତାଙ୍କର ହ୍ୟାଣ୍ଡ ସବୁଆଡ଼େ ରଖିଛନ୍ତି। ସେ ସେତିକି ତାଙ୍କର ଅଛି ବୋଲି, ବାହୁବଳି ଅଛି କି ଅର୍ଥବଳ ଅଛି ବୋଲି, ସେଥିପାଇଁ ସେମାନେ କହିଲେ ତମେ କୋର୍ଟକୁ ଯାଅ, ମୁଁ ଦେଖା ଦେଖି ହେବି।
ମୋ ନାଁ ମନୋରଞ୍ଜନ ଚୁଳି।
କ'ଣ ହେଇଛି ଅସୁବିଧା?
ମୋର ଫାଷ୍ଟ ଡେଲିଭରି ଅଲ୍ଟ୍ରାସାଉଣ୍ଡ ଏଠି ଆମର ପ୍ରତାପ ଦାସ ପାଖରେ କରିଥିଲୁ। ରିପୋର୍ଟ ଦେଲା ଭଲ ଅଛି। ସେକେଣ୍ଡ ଥର ଦେଲା ବି ଭଲ ଅଛି। ଥାର୍ଡ଼ ଥର ବି ଭଲ ଅଛି। କିନ୍ତୁ ମୋର ବାହାରିଲା ବିକଳାଙ୍ଗ ଛୁଆ, ହ୍ୟାଣ୍ଡିକ୍ୟାପ୍।
କୋଉଠି ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଇଛି କ'ଣ, ଯାଇଥିଲି ପଚାରି, ମୋତେ ଏଇଠି ପଚାରିଲା ବେଳକୁ ଖରାପ ବ୍ୟବହାର କରୁଛନ୍ତି। ଆମେ ସବୁ ଠିକ୍ ରିପୋର୍ଟ ଅଛି, ତୁମେ ଯାଇ ଯାହା କରୁଛ କର।
କ'ଣ କରିବାକୁ?
କ'ଣ କରିବ, ଆଇନ ଆସିଲେ ଯାହା କରିବ।
ଏଭଳି ଗୁରୁତର ଅଭିଯୋଗ ପରେ ଅଲ୍ଟ୍ରାସାଉଣ୍ଡ କରିଥିବା ଡାକ୍ତର ଦାସଙ୍କ ପ୍ରତିକ୍ରିୟା କ'ଣ ଥିଲା ଶୁଣନ୍ତୁ।
ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ଆମେ ନର୍ମାଲ୍ ରିପୋର୍ଟ ଦେଇଛୁ ତାର, ଏଇଟା ଆମର ଯେଉଁ ସ୍କାନିଂ ହେଇଛି, 2D ultrasound ଆମେ କରିଛୁ। ସେଇଟା ନର୍ମାଲ୍ 2D ଅଲ୍ଟ୍ରାସାଉଣ୍ଡରେ ସବୁ କଞ୍ଜେନିଟାଲ୍ ଆବନର୍ମାଲିଟି ଜଣାପଡ଼ିବନି। ଯେଉଁ ଆବନର୍ମାଲିଟି ସେମାନେ ଦେଖୁଛନ୍ତି, ଏଇଟା 3D କି 4Dରେ ଜଣାପଡ଼ିବ। ତେଣୁ ଆମେ ଯେଉଁ ପୋଜିସନ୍ରେ କରିଛୁ, ଆମେ ସେଇଟାକୁ ଆମେ ୟୁଜୁଆଲି ଆମେ ତାକୁ ଏଇ ଯେଉଁ ଟିଫା ସ୍କାନ୍ କରାଯାଏ କଞ୍ଜେନିଟାଲ୍ ଆବନର୍ମାଲିଟି ପାଇଁ, ସେ ଟିଫା ସ୍କାନ୍ ତାର କରିନି, ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ ସେ ସ୍କାନ୍ କରିଛି। ସେଥିରେ ସେଇ ଆବନର୍ମାଲିଟି ସବୁବେଳେ ଜଣାପଡ଼େନି। ସେଇଟା ଲକ୍ଷେ କେସ୍ରେ ଗୋଟେ କେସ୍ ହୁଏ। ତେଣୁ ଆମେ ସେଥିପାଇଁ ଏତେ ଯେହେତୁ ଟିଫା ଲେଖା ହେଇନି, ତେଣୁ ଆମେ ଏତେ ତାପରେ ନଜର ଦେଇନୁ। ଏଇଟା କେବଳ 2D scan ଯୋଗୁଁ ଆମେ ଯେତିକି ଆମେ ଦେଖିଛୁ, ପିଲା କଣ୍ଡିସନ୍ ଭଲ ଥିଲା, ସେତିକି ଖାଲି ଆମେ ରିପୋର୍ଟ କରିଦେଇଛୁ।
ପ୍ରକୃତରେ ଏଭଳି ଗୁରୁତର ଦୋଷ କାହାର, ଚିକିତ୍ସା କରୁଥିବା ଡାକ୍ତରଙ୍କର ନା ଅଲ୍ଟ୍ରାସାଉଣ୍ଡ କରିଥିବା ଡାକ୍ତରଙ୍କର?
ଆବଶ୍ୟକୀୟ ତଦନ୍ତ କରାଯାଇ ଏଭଳି ଖାମଖିଆଲ ଦୋଷୀ ଡାକ୍ତରମାନଙ୍କୁ ଦଣ୍ଡିତ କରାଯିବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।